ଜମିରେ ହଳ ବୁଲୁଛି, ତା ସାଙ୍ଗକୁ ବିହନ ବୁଣୁଛି ଚାଷୀ। କିନ୍ତୁ ତାଲା ବନ୍ଦ ଯୋଗୁଁ ଚାଷ କାର୍ଯ୍ୟ ପଛେଇ ଯାଇଛି। କାରଣ ଖରିଫ ଚାଷ ପାଇଁ ବାହାର ରାଜ୍ୟରୁ ଶ୍ରମିକ ଆସିଥାନ୍ତି। ହେଲେ ଲକଡାଉନ ଯୋଗୁଁ ଏବେ ଶ୍ରମିକମାନେ ଆସିପାରୁନାହାନ୍ତି। ପ୍ରଭାବିତ ହୋଇଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଚାଷୀମାନେ। ସେପଟେ ଚିଙ୍ଗୁଡ଼ି ଚାଷୀଙ୍କ ଉପରେ ମଧ୍ୟ ଲକଡାଉନର ଚଡ଼କ। ସବୁକିଛି ବନ୍ଦ ଥିବାରୁ ମାଛ ପୋଖରୀ ପଡ଼ିଆ ପଡ଼ିଛି।
ମଜୁରିଆ ତ ମିଳୁନାହାନ୍ତି, ଲକଡାଉନରେ ଆସୁନାହାନ୍ତି। ଆମେ ନିଜେ ଯିଏ ସବୁ ବିଲବାରି ଚାଷ କରିଛୁ, ବାଧ୍ୟତାମୂଳକ ସେମିତି ଅକ୍ଷୟ ତୃତୀୟାଠୁ ବୁଣାବୁଣି କରିଦେଇଛୁ। ଆଉ ଯାହା ହେବ ହେବ, ଏମିତି ଆଉ ଯେଉଁଠି ଅଛି କାମ ଆଉ ଟିକେ ଟିକେ କରୁଛୁ। କ'ଣ କରିବୁ, ଖରା ତ ହେଉଛି ଏଣେ ପ୍ରବଳ। ମଜୁରିଆମାନଙ୍କର ଧାନ ତଳି ଓପଡ଼ାଠୁ ଧାନ ପ୍ରତ୍ୟେକ କାମ, ଖତ ବୁଣାଠୁ ସବୁ ତ ମଜୁରିଆଙ୍କ ଉପରେ ନିର୍ଭର।
ଲକଡାଉନ ପ୍ରଭାବ ପଡ଼ିଛି ପାନ ଚାଷୀଙ୍କ ଉପରେ। ଶ୍ରମିକ ଅଭାବରୁ ପାନ ବରଜରେ କାମ ସଠିକ ରୂପେ ହୋଇପାରୁନି। ପାନ ବିକ୍ରି ମଧ୍ୟ ହୋଇପାରୁନି। ଆଉ ଯେତିକି ବିକ୍ରି ହେଉଛି, ତାର ଉଚିତ ମୂଲ୍ୟ ଚାଷୀ ପାଇପାରୁନି। ପାନ ବିକ୍ରି ସମୟରେ ତାଲା ବନ୍ଦ ଚାଷୀଙ୍କୁ ହତାଶ କରିଛି।
ବାହାର ମଜୁରୀ ଆସିଲେ ମାଟି ପକେଇବେ, ବରଜ ଓହ୍ଲିବେ, ପାଣି ଦେବେ, ଏ ଯେଉଁ ଜୁଣ, ମୁଁ ଯେଉଁ ଜୁଣ ଧରିଛି ଏଥିରେ ମଧ୍ୟ ନ ଖଟେଇବେ। ଏ ଯେଉଁ ବାଉଁଶ ବତା ଲାଗିଛି, ଏଗୁଡ଼ାକ ସବୁ ଯାକ ସେ ଲେବର ମାଧ୍ୟମରେ କାମ କରାଯାଏ ଆଜ୍ଞା। ଏ ଯେଉଁ ଲକଡାଉନ ହେଇଗଲା, ଏଥିରେ କୌଣସି ବାହାର ଲେବର ଆସିପାରୁନାହାନ୍ତି। ତେଣୁ ଏଥିପାଇଁକି କାମ ହେଇପାରୁନି। ବରଜ ଚାଷୀମାନେ ବହୁତ ହତାଶ ହେଇକିରି ମାନେ ଯେଉଁଟା ଅତି ସଙ୍କଟାପୂର୍ଣ୍ଣ ଭାବରେ ଅବସ୍ଥିତ ହେବାକୁ ଯାଉଛି।
ଚାଷ କ୍ଷେତ୍ରରେ ପଡ଼ିଛି ଲକଡାଉନର ପ୍ରଭାବ। ଅସ୍ତରଙ୍ଗ ଅଞ୍ଚଳର ଚାଷୀମାନେ ବିଶେଷ ଭାବରେ ଧାନ, ପାନ ଏବଂ ମୀନ ଉପରେ ନିର୍ଭର କରି ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। ଏଇ ଯେଉଁ ମୀନ, ଧାନ ଆଉ ପାନ ଚାଷ କ୍ଷେତ୍ରରେ ଶ୍ରମିକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତେଣୁ ଯେତେବେଳେ ଲକଡାଉନର ପ୍ରଭାବ ପଡ଼ିଛି ଏହି ଚାଷ କାର୍ଯ୍ୟ ଉପରେ, ଶ୍ରମିକମାନେ ସେମାନଙ୍କ ଘରୁ ନ ଆସି କାର୍ଯ୍ୟରେ ଯୋଗ ନ ଦେବା କାରଣରୁ ଏହି ଚାଷ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।